ସରୋଜକାନ୍ତ ବେହେରା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ର ସରକାର ଦେଉଥିଲା ବେଳେ ରାଜ୍ୟ ସରକାର ଏକ ମାଧ୍ୟମ ଯିଏକି ଉଚିତ ଲୋକକୁ ଉଚିତ ସମୟରେ ଦେଇପାରିବ, କିନ୍ତୁ ରାଜ୍ୟ ସରକାର ଉଚିତ ହିତାଧିକାରୀଙ୍କୁ ସଠିକ ସମୟରେ ଦେଇପାରୁନି। ମନ ଇଚ୍ଛା ନାଁ କାଟୁଛି। ଶାସକ ଦଳର ଲୋକ କହିକି ଯେଉଁମାନେ ଶାସକ ଦଳରେ ଅଛନ୍ତି, ଓପନ ବୁଲୁଛନ୍ତି, ସେଇମାନଙ୍କ ନାଁକୁ କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ କରୁଛନ୍ତି। କିନ୍ତୁ ଆଜି ବହୁତ ଯୋଗ୍ୟ ହିତାଧିକାରୀ ଅଛନ୍ତି ଆମ ସହିତ, ଯାହାକି ଆମ ଭିଡିଓକୁ ଦିଆହବ। ଆଉ ଏମାନଙ୍କ ନାଁ ଲିଷ୍ଟରୁ କାଟି ଦେଇଛନ୍ତି ଆମର ରାଜ୍ୟ ସରକାର।
ଏ ପ୍ରତିବାଦର ମୂଳ ଲକ୍ଷ୍ୟ ହେଲା ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବ କଲ୍ୟାଣ ଯୋଜନାରେ ସାରା ଓଡ଼ିଶାରେ ଯେତକ ଯୋଗ୍ୟ ହିତାଧିକାରୀ ଗରିବ ଲୋକ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବା ପାଇଁ। ବଡ଼ ଦୁଃଖର କଥା ଯେ ଏ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ତାଙ୍କର ସମସ୍ତ କର୍ମକର୍ତ୍ତା ଦଳୀୟ ଭିତରେ ସେ ସରକାରୀ ଲୋକକୁ ନିୟୋଜିତ କରି ଯେଉଁମାନେ ଅଯୋଗ୍ୟ ହିତାଧିକାରୀଙ୍କୁ ସବୁ ଘର ଦିଆଯାଉଛି। ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ବିକ୍ଷୋଭ କରୁଛୁ। ଯେଉଁଭଳି ଭାବରେ ପ୍ରିୟ ପ୍ରଧାନମନ୍ତ୍ରୀ ଗରିବ ଲୋକ ପାଇଁ ଘର ତାହା ଠିକ ସଠିକ ଲୋକ ପାଆନ୍ତୁ।
ଆପଣ ଏ ଆନ୍ଦୋଳନର ତୀବ୍ରତା ଦେଖିପାରୁଛନ୍ତି। ଏଇଠି ବିକ୍ଷୋଭକାରୀମାନେ ବିକ୍ଷୋଭ ବି କରୁଛନ୍ତି, ଭାଷଣ ଦେବା ବନ୍ଧୁମାନେ ଭାଷଣ ବି ଦଉଛନ୍ତି, ବାଇଟ୍ ବି ଦିଆ ଚାଲିଛି। ଆମର ମୁଖ୍ୟ ଦାବି ହେଉଛି ଯେ ଚଳିତ ପର୍ଯ୍ୟାୟରେ ଯେଉଁ 9,59,000 ଘର ଆସିଛି, ସେଇ ଘର ଠିକ ଲୋକଙ୍କୁ, ଯୋଗ୍ୟ ହିତାଧିକାରୀଙ୍କୁ ମିଳୁ, ସେଇଟା ଆମର ମୁଖ୍ୟ ଦାବି। ଆଉ ଅତୀତରେ ଯେଉଁ ଦୁର୍ନୀତି ରାଜ୍ୟ ସରକାର କରିଛନ୍ତି, ତାର ମଧ୍ୟ ପର୍ଦ୍ଦାଫାଶ କରାଯାଉ।